ପିଟୁ ଦେଖିଲା ଆଉ କଣ୍ଟ୍ରୋଲ କରିପାରିବନି, ସେ ସିଆଡ଼କୁ ପଳେଇଲା। ରଟିଆ ଯାଇକି ଖାଇବ ମୋତେ ବୋଧେ ଲାଗିଲାଣି। ହଁ, ଖାଇଲା, ରଟିଆ ଯାଇକି ଖାଇଦେଲା ଆଗ, ଆଉ ସମ୍ଭାଳି ପାଇଲାନି। ଇଏ ଦେଖିଆ, ପିଟୁ ସେଇଠି ଠିଆ ହେଇଛି ହେଲା, ଏଇଠି ଛିଡ଼ା ହେଇଛି ବିଚରା, ଯାଉନି। ଇଏ ଦେଖିଆ ଲାଷ୍ଟକୁ କିଏ ଖାଉଛି କିଏ ଖାଉନି। କ'ଣ ହେଇଛି? ପିଏଚଡି ପାଣି ଗୁଡ଼ା ସତରେ ଏମିତି? ଏ ଭାଇ, ଇଏ କି ପାଣି?
ସାବୁନ ଫେମ୍ପଲ ଭଳିଆ।
ସାବୁନ ଫେମ୍ପଲ? ଆରେ, ପିଏଚଡି ପାଣି ଏଇଟା। ଏଇଟା କେମିତି ଏମିତି କ'ଣ ଆସୁଛି? ଆଉଥରେ ଦେଖିଲେ, ଆଉଥରେ। ଆରେ ବାପରେ ବାପରେ, ଆମର ମଟର ବି ଅଛି, ପିଏଚଡି ବି ଲାଗିଛି, କିନ୍ତୁ ଏଇଟା କ'ଣ କି ପାଣି? ଇଏ କୋଉ ଟାଇପ୍ର ପାଣି ଭାଇ? ହଁ।
ଏଠି ଏନେ ଅଲଗା ବାହାରିଛି।
ସେଠି ଦେଖେ, ସେଇଟା ମଟର ପାଣିଟା, ସେଇଟା କେମିତି ବାହାରିବ?
ଏଠି ଅଲଗା। ଆଉ ଏଠି ଭଳିଆ ଅଲଗା।
ବାह, କ୍ୟା ବାତ ହେ! ସେ କ'ଣ ସେଠି ଇଏ ପକେଇ ଦେଇଛନ୍ତି ନା କ'ଣ ବେ? ପୁରା ଧଳା, ଏତେ ଧଳା ତ ଆସିବା କଥା ନୁହେଁ, ମରିଯିବାକୁ ଲୋକ ପିଇଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ହେଇଛି ସକାଳ 9ଟା, 9:30। ଆଜି ୱେଦରଟା ଏମିତି, କିନ୍ତୁ ଏମାନଙ୍କର ଟିକେ ଖେଳ ଦେଖ। ସବୁ ମାନେ ଅଲଗା ପ୍ରକାରର ଖେଳ, ଅଲଗା ପ୍ରକାରର ଖେଳ ଚାଲିଛି ଆଜି। ଆଜି ପୁରା ଦେଖ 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 ଦେଖ, ଗୋଟେ ଭାଇରେ ପଡ଼ିଯିବ, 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 ଧୀରେ ଧୀରେ ଧୀରେ। ଇଏ ହେଉଛି ତାଙ୍କର ରନର, ତା ପଛରେ ସବୁ ଦୌଡ଼ିବେ। ଏକା ଦୌଡ଼ିବେ, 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 ଥକିଯିବେ। ଭାଇ ଭାଇ ଭାଇ, ମୋ ଦେହରେ ପିଟି ହବନି ରେ, ମୋ ଦେହରେ ପିଟି ହବନି ରେ, ମୋ ଦେହରେ ପିଟି ହବନି। ଏଇ ଦୌଡ଼ିଲେ ତାକୁ, ମାନେ ଏତେ ଜୋରସେ ଦୌଡ଼ୁଛନ୍ତି, ସେ ନିଜେ କୋଉଠି ପିଟି ହେଇକି। ଦେଖ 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 ଦେଖ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆରେ, ମୁଁ ଧରିପାରିବିନି ତମକୁ। ଏଇ ବାବା, ପାଗଳ ହେଇକି ପଡ଼ିକି କୋଉଠି ବାଡ଼ିଆ ପିଟା ହେଇକି ଗୋଡ଼ ଭାଙ୍ଗିଯିବ ତାଙ୍କର। ବ୍ଲାକିର ସେମିତି ଏମିତି ଦୌଡ଼ି ଦୌଡ଼ିକି ହେଇଛି। ଆମର ଯେବେଠୁ ଏଇ ଗାର୍ଡେନଟା ହେଇଛି, ଘାସ ହେଇଛି, ଏ ପାରା ଗୁଡ଼ାକ ମୁଁ କୁଆଡ଼େ ଯିବାର ଦେଖି ହିଁ ନାହିଁ। ସବୁବେଳେ ଆରି ଉପରେ ହିଁ କିଛି ନା କିଛି ଗୋଟେ କରୁଛନ୍ତି। ଏଇଠୁ ନେଇକିରି ବସା ବି ମଧ୍ୟ କରୁଛନ୍ତି। ଆଉ ଏଇଠି ରହି ରହିକି ଉଡ଼ିକିରି ଏଇଠି କ'ଣ ଖାଉଛନ୍ତି? କ'ଣ ଖାଉଛ ତମମାନେ? ଏଇଠି କ'ଣ ମିଳୁଛି ତମକୁ? ହଁ, କ'ଣ ମିଳୁଛି ତମକୁ ଏଠି? କ'ଣଟା ଖାଉଛନ୍ତି ତାଙ୍କର ମୁଁ ବି ଜାଣିନି କ'ଣ ଖାଉଛନ୍ତି ସେ। 24 ଘଣ୍ଟା ତ ଆରି ଉପରେ। ଆଉ ବଢ଼ିଆ ସୁନ୍ଦର ବି ଲାଗୁଛନ୍ତି ଏମାନେ। ଘର ବି ମଧ୍ୟ କରିଛନ୍ତି। ଆରେ କାଳୁ, ଏଇଟା ହେଉଛି କାଳୁ ଜାଗା। କାଳୁ ଏଇଠି ଏକା ରହୁଛି। ଆମର ଏଇଠି ଗୋଡାଉନକୁ ଜଗୁଛି କାଳୁ। ହଁ, ଆମର ଏଇଠି ଷ୍ଟକ୍ ରୁମ୍। ଏଇଠି ଜୀବଜନ୍ତୁଙ୍କର ସବୁ ଖାଇବା ରହିଛି। ଏଠି ପେଡ଼ିଗ୍ରି ବଗେରା ଯାହା ଦାନା ଫାନା ସବୁ ଜଗିଛି ଆମର କାଳୁ। ନା, କାଳୁ ଏଇଠି ଜଗିଛି, ଏଇ ଜାଗାଟା ତାର। ପାରା ମାନେ ଦେଖ ତ, ସେଇ ଜାଗାରେ ସବୁ ଏଇଠୁ ଆଣିକିରି ଏଇଭଳିଆ ଘର କରିଛନ୍ତି। ଏଠି ଅଣ୍ଡା ଦେବେ ବୋଲି। ଅଣ୍ଡାଟା ପଡ଼ିକି ଫାଟିଯିବ କି ନାହିଁ, ଏଇ ଜାଗାରେ ଏମିତି ଘର କରିଛ। ପାରା ଯେତିକି ଅସନା କରନ୍ତି, ବୋଧେ ଦୁନିଆରେ କେହି ଅସନା କରନ୍ତି ନାହିଁ। ତେଣୁ ତାଙ୍କ ଘରଟା ବନେଇଦେବା ଏଠି ଗୋଟେ, ଏଠି ଗୋଟେ। ବସାଟା କରିସାରିଛି, ଫିର୍ ବି ଆଉ ଉପରେ ରଖିବା, କାରଣ ଅଣ୍ଡା ନଷ୍ଟ ହେବାର ଚାନ୍ସ ନାହିଁ। ସେ ଆଣିକି ତାରି ଉପରେ ଘର କରୁଛନ୍ତି। ସୁବିଧା ହେଲା, କାରଣ ଘରୁ ବାହାରିଲେ ଏଇ ଜାଗାରେ ଖେଳୁଛନ୍ତି, ଏଇ ଜାଗାରେ ଖାଉଛନ୍ତି, ସୁନ୍ଦର ଲାଗୁଛି। ସେ ଆରି ଉପରେ ବସିଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି, କେତେ ଗୁଡ଼ାଏ। ଏଇଠି ସବୁ ବସିକି ଏନ୍ଜୟ ମାରୁଛନ୍ତି, ଏନ୍ଜୟ ଆରୁ କୁହେ ଯେମିତି ବସିକି ଏନ୍ଜୟ ମାରୁଛନ୍ତି। କିନ୍ତୁ ଏଇଟା କ'ଣ? ଏଇଟା ଗୋଟେ, ଆରେ ବାବା, ଜୟ ଶିବ ଶମ୍ଭୁ। କିନ୍ତୁ ତଳେ ପଡ଼ିଛନ୍ତି ଏ ବାଳୁଙ୍ଗା ଗୁଡ଼ା, କେଉଁଠି ପକେଇଛନ୍ତି ଦେଖ ତାକୁ ଏ ତଳେ। ବାବୁ, ଏଇଟା କିଏ ପକେଇଛି ତଳେ? ହଁ, ଠାକୁରଟାକୁ ଛୁଆମାନେ ଆଣିଥିଲେ? ହଁ, ଓହୋ, ଛୁଆମାନେ ଆଣିଛନ୍ତି। ମୁଁ ସେ କହୁଛି ଆମ ଘରେ ତ ଏଇଟା ନାହିଁ, କେଉଁଠୁ ଆଣିଲେ ସେମାନେ? ହଁ? ପୂଜା କରୁଥିଲେ, ଫୁଲ ଦେଇକି ପୂଜା କରୁଛନ୍ତି। କିଏ ବେ? କୋଉଠି କୋଉଠି କ'ଣ ପୂଜା କରୁଛନ୍ତି ସେଥିରେ? ହଁ, ଦେ, ଏଇଟା ଠାକୁରଙ୍କ ପାଖରେ ରଖିଦେବେ।
टूट गए।
ତ କ'ଣ କରିବା, ଭାଙ୍ଗିଗଲା ବେଳେ ଥୋଡ଼ି ନା ଫିଙ୍ଗିଦେବା ଆକୁ, ଏଇଠି ରଖିଥିବା।
इधर नदी में।
ଆଟଲିଷ୍ଟ ଏଇଠି ଥାଉ, ଭାଙ୍ଗି ଯାଇଛି, ଏଇଠି ଥାଉ, ହେଲା, ଆଉ ଫିଙ୍ଗିବୁନି, ଏଇଠି ଥାଉ। କାଲି ଯେଉଁ ବାର୍ଡ଼ଟା ଆଣିଥିଲେ ରାତିରେ ମୁଁ ଦେଖେଇ ପାରିନଥିଲି, ସେ ବାର୍ଡ଼ଟା ଏଇ ଭିତରେ ଅଛି। ହ୍ୟାଲୋ ହ୍ୟାଲୋ, ଇଏ କିନ୍ତୁ ପୁରା ଷ୍ଟ୍ରଙ୍ଗ ଅଛି। ଆର ଯେଉଁଗୁଡ଼ାକ ଆଣନ୍ତି ସେମାନଙ୍କ ଉପରେ ମୋର ବିଲକୁଲ ଭରସା ନଥାଏ ବଞ୍ଚିବ ବୋଲି। ଏଇଟା କିନ୍ତୁ ଡ୍ୟାମ୍ ସିଓର ବଞ୍ଚିବ, ମୁଁ ସିଓର ଯେ ଏଇଟା ବଞ୍ଚିବ, କାହିଁକିନା ସେମାନେ ମଲା ଆଣିଥାନ୍ତି ଆଉ ସେମାନେ ଖାଆନ୍ତି ବି ନାହିଁ। ଇଏ ପୁରା ଷ୍ଟ୍ରଙ୍ଗ ଅଛି, ଇଏ ଖାଉଛି କାଲିଠୁ। ହଁ।
वो घास में बहुत है।
ଯା ଢିନ୍ ଛିଣ୍ଟିକା।
जिधर ढूंढोगे उधर।
ଯା ଆଣ୍ଟି ଛିଣ୍ଟିକା ଆଣିଲୁ ଦେଖ। ଆଉ ଚେଷ୍ଟା କରିବା ଏଇଟା ବଞ୍ଚେଇବାକୁ, ବଞ୍ଚି ବି ଯିବ ବୋଧେ। Let C କ'ଣ ହେଉଛି। ଏଇଟା କି ବାର୍ଡ଼ଟା ଆପଣମାନେ ଜାଣି ତ ଥିବେ, ଗାଁ ଗହଳିରେ ବହୁତ ସାରା ବାର୍ଡ଼ ଏଇଭଳିଆ ଥାଆନ୍ତି। ଏ କୁନି ବାର୍ଡ଼ଟା ଷ୍ଟ୍ରଙ୍ଗ ଅଛି, ହେଲ୍ଦି ବି ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ମଧ୍ୟ ଅଛି। ସେ ଯେଉଁ ବାକି ଯେଉଁଗୁଡ଼ା ଆଣନ୍ତି ନା, ବିଶ୍ୱାସ କରିବେନି, ଜମା ବି ଷ୍ଟ୍ରଙ୍ଗ ନଥାନ୍ତି, ପୁରା ମରିଗଲା। ଇଏ ଯଦି ମେଲ୍ଟା ହୁଅନ୍ତା ବହୁତ ସୁନ୍ଦର ହୁଅନ୍ତା। ଫିମେଲ୍ଟା ଟିକେ ଅଫ୍ କଲର୍ ଥାଏ, ମେଲ୍ଟା ବହୁତ ବଢ଼ିଆ କଲର୍ ଥାଏ। ନେ, ତା ଭିତରେ ଥା, ଯା ତା ଭିତରେ ଥା, ତୋ ଘର ସେଇଟା ପରା। ହଁ, ସେ ବଢ଼ିଆ ଅଛି, ଖାଉଛି ପିଉଛି, ସେଇଠି ଝାଡ଼ା ବି ଫେରୁଛି, ଖାଇବାଟା ପରଫେକ୍ଟ ଅଛି ନା। ହ୍ୟାଲୋ ହ୍ୟାଲୋ, ମୁଁ ତ ଆଁ କରି ସେ ଖାଇବ। କ'ଣ ଝିଣ୍ଟିକା ଧରୁଛୁ? ସେଇଠୁ ଧରିପାରିବୁ ନାହିଁ, ଏଠି ବାହାରେ ଧରିବାକୁ ପଡ଼ିବ ବର୍ଷା ଦିନେ।
तुम इधर देखो अभी।
ଆ ଭିତରେ କୋଉଠୁ ଆସିବ ଭଲା?
इधर तुम देखना है।
ଆ ଦେହରେ କୁକୁର ଘୁଅ ଅଛି। ହଗିଛି କିଏ ଜାଣିଛୁ? ଦେଖିଆ କାଇଁ କାଇଁ ବି।
तुमको इधर ही मिलेगा और किधर नहीं मिलेगा। ये देखो, एक को इधर को वो देखो।
हैं? ଆରେ ହଁ ତ, ସତ କଥା, ସତ କଥା, ସତ କଥା, ସତ କଥା, ସତ କଥା। ଗୋଟେ ଆଣିକି ଅଛି, ଆସିଛି ଗୋଟେ। ଦେଖା ଦେଖା, ଖାଉଛି ନା ନାହିଁ। ଝିଣ୍ଟିକା ତ ସବୁବେଳେ ଦେଇ ହେବନି, ତେଣୁକରି ଅଲଗା ଅଲଗା ନେ ନେ ନେ। ଦେଖ, ଖାଇଦେଲା। ଦେଖ କେମିତି ଖାଉଛି ସେ, ଛାଡ଼ିବନି। ଦେଖ, ଖାଇଦେଲା, ଖାଇଦେଇଛି। ଭାକୁଳ, କ'ଣ କରୁଛୁ? କ'ଣ କରୁଛୁ କ'ଣ?
କିଛି ନାହିଁ।
ହେଁ, ମଟର ଲଗେଇକି ଡାଇରେକ୍ଟ ଗାଧେଇବା। ଯେହେତୁ ଆମର ଗୋଟେ ଭୋଜି ଅଛି, ଦେଖନ୍ତୁ କେତେ ସାରା ଆଇଟମ୍ ସବୁ। ଆମ ନନା ଆସିକି ରୋଷେଇ କରିକି ପନିର ଫନିର, ଡାଲି ଫାଲି ସବୁ କରି କୁରା କରି ଯାଇସାରିଲାଣି ଏତେ ସକାଳୁ। କେତେଟା ବେଳେ ଆସିଥିଲା? କେତେଟା ବେଳେ ଆସିଥିଲା କିରେ?
7:30।
7:30ରେ ଆସିଥିଲା, ରୋଷେଇ କରି 12ଟା ବେଳୁ ସେ ଛୁ।
12ଟା नहीं।
ହଁ, ସେ ଗୋଟେ ନନା ଆସିଲେ 1500 ଟଙ୍କା ନେଉଛି ଖାଲି ରୋଷେଇ କରିବାକୁ ଥରେ। ଥରେ ଆଜି ନେଇଛି 1500ରୁ 2000 ଟଙ୍କା ଖାଲି ନନା। ଆଉ ପୁଣି ଗ୍ୟାସ୍ ତ ଯେତିକି ରେଟ୍, 2000 ପାଖାପାଖି, 2700 ଗ୍ୟାସ୍। ମାନେ ଦୁଇଥର ରୋଷେଇ ହେଲେ, ଦୁଇଟା ଭୋଜି ହେଲେ ଗୋଟେ ଗ୍ୟାସ୍, ମାନେ ପାଖାପାଖି 1000 1200 ତ ଖାଲି ଗ୍ୟାସ୍ରେ ସରୁଛି। ଆଜି ଯେହେତୁ ଦୁଇ ଦୁଇଟା ଭୋଜି ଏକାଥରେ ଅଛି, ତ ଏତେ ସାରା ପିଲା ଏବେଠୁ ଆମର ଆସିଲେଣି। ଆମର ଏଇଟା ଟଣେ ନା କ'ଣ ନା ଟଣେ, ଆମର ନୂଆ ମେମ୍ବର, ଭଲ ପିଲାଟି ଏଇଟା। ଟଣେଟା ଟିକେ ଗୋଟେ କାଇଁ ଗୋଟେ ଖାଇନି ତ ଆରଟା। ଏଇଟା ହେଉଛି ପବନା। ଆଉ ଗୋଟେ ଆରଟା କୁଆଡ଼େ ଦେଲା ଯୋଉ ଆରଟା?
ये ଆସିନି।
ସେ ଆସିନି। ହଉ। ଆରେ ଇଏ କୁଆଡ଼େ ଆସିଛନ୍ତି ବେ? ମୁଁ ବି ଜାଣିନି ଇଏ କୁଆଡ଼େ ଆସିଛନ୍ତି ଦୁଇଟା। ଆଉ ଭାକୁଳ, ଆକୁ ବାହାର କରିବେ। ଆଙ୍କର ଯଦି ଡିଷ୍ଟେମ୍ପର ଥିବ ପୁଣି ଆମର ହେଇଯିବ। ବାବା, ନେଇ ପଳେଇବା। ତମେ ଆସନି, ଚାଲ, ମୁଁ ବାହାରେ ଖାଇବାକୁ ଦେବି। ଚାଲ ଚାଲ, ବାହାରେ ପଛେ ଖାଇବାକୁ ଦେଇଦେବି। କବାଟଟା ଖୋଲିଦିଅ, ପଳାନ୍ତୁ ପଳାନ୍ତୁ ପଳାନ୍ତୁ। ଚାଲ ଚାଲ ଚାଲ। ଡିଷ୍ଟେମ୍ପର ଫିଷ୍ଟେମ୍ପର ପଳେଇ ଆସିବ କାଳେ। ବାହାରେ ତାଙ୍କୁ ଟିକେ ଖାଇବାକୁ ଦେବୁ ତ ଏଇନା ଦେଲା ବେଳେ ଖାଇବା ସମସ୍ତଙ୍କୁ ହେଲା। ଟିକେ ଖାଇବା ନିହାତି ଦେବ।
ଆଗରେ ଛିଡା ହେଇଯିବ।
ତୁ କାଟିବୁ? ହଁ, ତୁ କାଟିବୁ?
ହାତ ମାରିପାରିବେନି।
ତୁ କେକ୍ କାଟିବୁ? ବାବା, ଆଜି ହେଉଛି ହର୍ଷ ଆଉ ସୁଶ୍ରୀ ଦିଦିଙ୍କର ହାପି ଆନିଭର୍ସରୀ। କିନ୍ତୁ ରୁହନ୍ତି ନାହିଁ ସେମାନେ ଏଠି, ବାହାରେ ରୁହନ୍ତି। କେଉଁଠି ରୁହନ୍ତି ଦିଦି ମାନେ?
ସେ ଆମେରିକାରେ।
ଆମେରିକା, ୟୁଏସ୍ରେ ରୁହନ୍ତି। ଦୁଇ ଜଣ ଯାକ ୟୁଏସ୍ରେ ରୁହନ୍ତି। ତ ତାଙ୍କର ସମସ୍ତଙ୍କୁ କ'ଣ କହିବ? ହାପି ବାର୍ଥଡେ କହିବନି, କ'ଣ କହିବ ତମମାନେ କୁହ? Happy anniversary. ହଁ, ଆଉ ଥରେ, ଆଉ ଥରେ, ହାପି ଆନିଭର୍ସରୀ। ରୁହ, ମୁଁ କହୁଛି ହେଲା, ମୁଁ କହୁଛି, ସେମିତି କହିବା ହେଲା। ହର୍ଷ ଆଉ ସୁଶ୍ରୀ ଦିଦି, ଆପଣମାନଙ୍କୁ ହାପି ଆନିଭର୍ସରୀ। ଜୋରେ ବଡ଼ ପାଟିରେ ହାପି ଆନିଭର୍ସରୀ, ହାପି ଆନିଭର୍ସରୀ ଦିଦି। ବହୁତ ଖୁସିରେ ରୁହନ୍ତୁ ଆପଣ। ଦୁଇ ଜଣ ୟୁଏସ୍ରେ ଅଛନ୍ତି ଆଉ ସେଇଠି ବହୁତ ଖୁସିରେ ରୁହନ୍ତୁ ଆପଣ। ବହୁତ ସାରା ଢେର ସାରା ପ୍ୟାର ମୋ ତରଫରୁ ଆଉ ଏଇ କୁନି କୁନି ଛୁଆମାନଙ୍କ ତରଫରୁ। ଆଉ ଥରେ କହିଦିଅ ହାପି ଆନିଭର୍ସରୀ। ଦିଦିଙ୍କର ମା ଛୋଟିଆ ସେଲିବ୍ରେସନଟେ ଦିଦି ଆଉ ଭାଇଙ୍କ ପାଇଁ। ସେ ବି ୟୁଏସ୍ରୁ ଥାଇକି, ଏଇଠି ଆମେ ଥାଇକି ୟୁଏସ୍ରୁ ଦେଖୁଛନ୍ତି। Thank you ଆମ ଛୁଆମାନଙ୍କୁ ଦେଇଥିବାରୁ ଏଇ ଛୋଟିଆ ଛୋଟିଆ ଗିଫ୍ଟ। ଏଇ ଛୁଆଟି କହୁଛି କାଟିବ, ଯାହାର ବାପା ମା ନାହାନ୍ତି। ଆପଣ ମାନେ ୟୁଏସ୍ରେ ଥାଇକି ବି ତା ବାପା ମା ହେଇକି ସେ କାଟିଦେବ ଆପଣ ପାଇଁ। ଏଇ ଛୋଟିଆ ଛୁଆଟି କ'ଣ ତୁ କାଟିବୁ? ନାଇଁ କାଟିବୁ ଦ, ମୁଁ କହିଲେ କାଟିବୁ। ବାବା, କିଏ ଗୋଟେ ଆସିଲା ଏପଟେ। ମ୍ୟାମ୍, ଆପଣ ଯାଉନାହାନ୍ତି ତ। ରହ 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 ରେ ରହ। କାଟିବୁ ତୁ? ହଉ, ମୁଁ କହିଲେ କାଟିବ। ହଁ, ହେଲା। 1, 2, 3। କ'ଣ କହୁଛୁ? ଆଉ କ'ଣ କହିଲୁ? ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ କହ। ହଁ, ଠିକ୍ ଅଛି, ଠିକ୍ ଅଛି, କହ। ଚାଲ, ହଁ, ରେଡ଼ି, 1, 2, 3, ଷ୍ଟାର୍ଟ। ହଁ, କାଟ କାଟ। ହର୍ଷ ଆଉ ସୁଶ୍ରୀ ଦିଦି, ଆପଣଙ୍କୁ ହାପି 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 ଆନିଭର୍ସରୀ। ଛୁଆଟା ମୋର କାଟି ପାରୁନି। ତାଳି ମାର, ତାଳି ମାର, ତାଳି ମାର। ହଁ, ନେ, ତୁ ନି ଖାଇଦେ, ତୁ ଖାଇଦେ, ତୁ ଖାଇଦେ ଗେଲି, ତୁ ଖାଇଦେ, ତୁ ଖାଇଦେ। ମୁଁ ମ୍ୟାମ୍କୁ ଟିକେ ଦେଇଦିଏ। ମ୍ୟାମ୍, ଆପଣ ଟିକେ ଖାଇଦେବେ। ହଁ, ଟିକେ ଖାଆନ୍ତୁ। ମୋ ହାତ ଲାଗିଯାଉଛି ମ୍ୟାମ୍, ଆପଣ ଖାଆନ୍ତୁ। ହଁ, କାଟି କାଟି କାଟିଦିଅ। ମାଉସୀ ଆସିନି କି? ଖାଅ ଖାଅ ଖାଅ, ସମସ୍ତେ ଖାଅ। ଇଏ ବି ଆସିଛି ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ। ଏଇ, ତୁ ବି ଆସିଛୁ? ତୋ ନାଁ କ'ଣ ସାର୍? ମାଇଲୋ। ମାଇଲୋ ହେଉଛି ମ୍ୟାମ୍ଙ୍କର ଆକ୍ଚୁଆଲି ଡଗ୍ଟି। ସେ ଆସିଛି ତାଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରିବୁ। ସେମାନେ ସମସ୍ତେ ଆସିଛନ୍ତି, ଇଏ ବି ଆସିଛି। ଘଟଗାଁ ମନ୍ଦିର ବି ଯାଇଥିଲା, ଘଟଗାଁ ମନ୍ଦିର ବୁଲି ବୁଲାକିରି ଆସିଛି। ପୁରା ଚିକ୍ ଚିକ୍ ମାରୁଛି। ହେୟାର ଫେୟାର କଟ୍ କରି ପୁରା ପାର୍ଲର ଫାର୍ଲର ଯାଇକି ପୁରା ରେଡ଼ି ହେଇକି ଆସିଛି। ସାର୍ ମାନେ ବି ଆସିଛନ୍ତି। କେତେବେଳେ ସାର୍ ବାହାରିଲେ ଘରୁ? 8:30 ପାଖାପାଖି ନାଇଁ? ଏଇଠି ପହଞ୍ଚିଗଲେ ଗୋଟେ ବେଳେ ପହଞ୍ଚିଲେ ବୋଧେ। ହଁ, ପୁଣି ଘଟଗାଁ ମନ୍ଦିର ତ ବହୁତ ସମୟ ଯାଇଥିବ, ବହୁତ ସମୟ। ହଁ, ସେଇଠି ପରା ଲେଟ୍ ହେଇଯାଉଛି, ସେଇଠି ଲେଟ୍ ହେଇଯାଉଛି। ଧୀରେ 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 ଧୀରେ। ହ୍ୟାଲୋ, ହଉ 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 ହଉ, ଦେବେ, ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ ଦେବେ। ସେ କାଟିକି ଗୋଟେ ଛୋଲାରେ ଦେଇ ଦେଇଥିଲେ, ଦାନାରେ ଭଲ ହେଇଥାନ୍ତା ମୋତେ ଲାଗୁଛି। ଏ ମା, କାମୁଡ଼ି ଦବ ଲୋ ମାଉସୀ। କାମୁଡ଼ିବ ନାଇଁ? ଥରେ କାମୁଡ଼ିଲେ ତାପରେ ମୋତେ କହିବୁ, ମୁଁ କିଛି କରିପାରିବି ନାହିଁ ସେତେବେଳେ। ସତରେ କାମୁଡ଼ି ଦବ ଲୋ, ମାଡ଼ ଖାଇବୁ, କାମୁଡ଼ି ଦବ। ଏ ମାଉସୀ, ସେ ଧରିଛନ୍ତି, ଜାଣିନି ସେ କାମୁଡ଼େ ବୋଲି। ମାଉସୀକି ପଚାର କେମିତି କାମୁଡ଼େ ତାକୁ। ଗୋଡ଼େଇ ଗୋଡ଼େଇ କାମୁଡ଼ିବ। ଇଏ ତ ମାଉସୀ ବହୁତ ଖୁସି। ମାଉସୀ ଲୋ, ଖୁସି ସେଇଟା ଦେଖିକିରି? ଏ ଭାଇ, ଆଜି ବହୁତ ପିଲା ଆସିଛନ୍ତି ଆଉ ଏତେ ସାରା ପିଲା ଯେ ଆଜି ମୁଁ ମାନେ ଏତେ ବ୍ୟସ୍ତ ଭିତରେ ସମସ୍ତଙ୍କ ସାଥିରେ କଥା ହେଇପାରୁନି କି ଦେଖେଇ ପାରୁନି। ଏଥିରେ ଦୁଇଟା କି ଆଜି ତିନିଟା ବ୍ୟାଚ୍ କରିବାକୁ ପଡ଼ିବ, କାରଣ ଏତିକିରେ ହେବନି। ଥରେ, ସେକେଣ୍ଡ ଥର, ଦୁଇଥର ବହୁତ ପିଲା ଏମାନେ ବି ରେଡ଼ି ରହିଲେଣି, ପୁଣି ସେପଟେ ବି ରହିଲେଣି। ମାଉସୀମାନେ ମୋର ବସିଛନ୍ତି ସବୁ। ତ ଆଜି ବହୁତ ଭିଡ଼, ମୁଁ ବି ବ୍ୟସ୍ତ ଭିତରେ ସମସ୍ତଙ୍କୁ ଦେଖେଇ ପାରୁନାହିଁ। ଆପଣମାନେ ବହୁତ ସାରା ଡଗ୍ ଲଭର୍ ଦେଖିଥିବେ, ତାଙ୍କ ଭିତରୁ ଏଇ ଯେ ମ୍ୟାମ୍ ଯିଏ, ଇଏ ହେଉଛନ୍ତି ବହୁତ ବଡ଼ ଡଗ୍ ଲଭର୍। ଭୁବନେଶ୍ୱରରୁ ଆମ ପାଖକୁ ଆସିଛନ୍ତି ଆମ ଡଗ୍ମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାଙ୍କ ସାଥିରେ ତାଙ୍କୁ ଟ୍ରିଟ୍ ଦେବା ପାଇଁ। ରାଧା ପାଇଁ ବି ମଧ୍ୟ ଏଇଟା ଆଣିଛନ୍ତି, ଗୋଟେ ଇଏଟେ, ବହୁତ କିଛି ଆଣିଛନ୍ତି ଟ୍ରିଟ୍। ଆଉ ସେ ଜାଣିଲେ ସବୁଠାରୁ ଆପଣମାନେ ଖୁସି ହେବେ ସେ କିଏ। ସେ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍, ତାଙ୍କ ଝିଅ, ତାଙ୍କ ନିଜ ଝିଅ। ଇଏ ବି ତାଙ୍କ ଝିଅ, ସେ ବି ତାଙ୍କ ଝିଅ, ତାଙ୍କ ଦୁଇଟି ଝିଅ ସାର୍ଙ୍କର। ମାନେ ତାଙ୍କର ଅକ୍ଷୟ ମହାନ୍ତି ସାର୍ଙ୍କର ଯେଉଁମାନେ ନାତୁଣୀ, ତାଙ୍କର ଆନିଭର୍ସରୀ ଆଜି। ସେ ୟୁଏସ୍ରେ ରୁହନ୍ତି। ଇଏ ହେଉଛନ୍ତି ତାଙ୍କ ମା, ଅକ୍ଷୟ ମହାନ୍ତି ସାର୍ଙ୍କର ଇଏ ହେଉଛନ୍ତି ଝିଅ। ସେ ଆମର ବ୍ଲଗ୍ ଦେଖନ୍ତି, ବହୁତ ଭଲ ପାଆନ୍ତି ଆମକୁ, ଆମ ଡଗ୍ମାନଙ୍କୁ, ଆମ ପେଟ୍ସମାନଙ୍କୁ। ତ ତାଙ୍କ ପାଇଁ କିଛି ଆଣିକି ଆସିଛନ୍ତି। ବାହାର ଯାଆନ୍ତୁ, ସେ ବାଘାକୁ ଦେବାକୁ ଯାଉଛନ୍ତି। ଆମେ ବୁଲି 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 ସବୁ ଡଗ୍ମାନଙ୍କୁ ଦେଉଛନ୍ତି ଖାଇବାକୁ। ମ୍ୟାମ୍, ଆପଣ ଫୋନ୍ରେ ଭଲ ଲାଗେ ନା ଏଇଠି ରିଅଲ୍ରେ ଭଲ ଲାଗୁଛି? ଏଇ ଦେଖିବାକୁ ଆଙ୍କୁ। ମୁଁ ମ୍ୟାମ୍କୁ ଆକ୍ଚୁଆଲି ଜିଦ୍ଦି କରୁଛି କି ମ୍ୟାମ୍ ରହିଯାଆନ୍ତୁ, ଆଜି ଟାଇମ୍ ସ୍ପେଣ୍ଡ କରିକି ଯିବେ ଏମାନଙ୍କ ସାଥିରେ। ସେ କହୁଛନ୍ତି ଆଜି ରହିବେନି, ଆଉ କେବେ ଆସିବେ, ଆଉ ଆସିବେ, ଆଉ ଥରେ ଆସିବେ ମ୍ୟାମ୍ କେବେ। ଆପଣ ବି ରହିଯାଆନ୍ତୁ ଟିକେ।
କିଏ, ମୁଁ?
ହଁ।
ନା ଲୋ ମା।
ଟିକେ ରହିଯାଆନ୍ତୁ, ଆଜି ରହିଯାଆନ୍ତୁ।
ମୁଁ କଟକ ଛାଡ଼ି କୁଆଡ଼େ ରହିପାରିବିନି।
କଟକ ଛାଡ଼ି କେଉଁଠି ରହିପାରିବେନି? କଟକ ମାନେ କଟକ।
I love my Cuttack.
ମୁଁ ବି କଟକରେ ବହୁତ ଦିନ ମ୍ୟାମ୍ ଥିଲି। କେତେ ଦିନ କହିଲେ ପାଖାପାଖି 2-3 ବର୍ଷ। ଦୋଳମୁଣ୍ଡେଇରୁ ଝାଞ୍ଜିରି ମଙ୍ଗଳା ଚାଲି ଚାଲି ଆସେ। ଗୋଟେ ଦୋକାନରେ କାମ କରୁଥିଲି। ପେପର ବି ପକେଇଛି ସେ ହରି ମହତାବ ରୋଡ଼, କୁଆଡ଼େ କୁଆଡ଼େ, ହରିପୁର ରୋଡ଼, ହଁ ହରିପୁର ରୋଡ଼, ସବୁଆଡ଼େ ସବୁଆଡ଼େ ପେପର ପକାଉଥିଲି 2-3 ବର୍ଷ, 2006, 2004ରୁ 2007 ପର୍ଯ୍ୟନ୍ତ ସେତିକି କାମ କରିଥିଲି ସେଇଠି ପୁରା କଟକ ସହରରେ। ଗୋଟେ ଦୋକାନରେ ଗୋଟେ କାମ କରିଥିଲି ସେଲ୍ସମ୍ୟାନ୍ ହିସାବରେ ଦୋଳମୁଣ୍ଡେଇରେ। ସାର୍, ସେ ପଳେଇବ ଆପଣଙ୍କ ସାଥିରେ କହୁଛି। Thank you, ମୋ ହାତରେ ଇଏ ଅଛି। Thank you, thank you so much. ସେ ଖାଇଦେବ, ସେ ଖାଇଦେବ, ସେ ଖାଇଦେବ, ସେ ଖାଇଦେବ। ମ୍ୟାମ୍, thank you, ଆପଣ ଏତିକି ଦୂର ଆସିଲେ। ଆଉ ଦିନେ ନିହାତି।
ତ ବହୁତ ମୋର ମାନେ ଏଇଟା ଗୋଟେ ୱେଲ୍ ସ୍ପେଣ୍ଟ ଦିନ।
ମୁଁ ମ୍ୟାମ୍କୁ କହୁଛି ଆକ୍ଚୁଆଲି ରହିବାକୁ, ମ୍ୟାମ୍ ରହୁନାହାନ୍ତି।
ଯେତେ ଥର ଆନିଭର୍ସରୀ କି ବର୍ଥଡେ ପିଲାଙ୍କର କରିଛି, ଏଇଟା ସବୁଠୁ best.
Thank you, thank you. ଆପଣ ଆସିଲେ ଏତିକି ଦୂର, ଆଉ ଥରେ ଆସିବେ ନିହାତି ମ୍ୟାମ୍। ଭାଇ ଆଗରେ ସେ ଆଗରେ ସିଏ ବି ଆସିଛି ମ୍ୟାମ୍ଙ୍କ ସାଥିରେ। କାହିଁ ଗଲା ସିଏ? ଓ ବସିଗଲା ଆଗତରା ଯାଇକି। ବାଏ ସାର୍, ନମସ୍କାର, ରହିଲି, ନମସ୍କାର, ଟାଟା ମ୍ୟାମ୍। ହେଲେ ପିଲାକୁ ଦେଖନ୍ତୁ, କେତେ ପିଲା ଆସିଛନ୍ତି, ବାପରେ। ଏଇଟା ଥାର୍ଡ଼ ବ୍ୟାଚ୍ ପଡ଼ିଛି, ଥାର୍ଡ଼ ବ୍ୟାଚ୍ ଖାଉଛନ୍ତି, ସେକେଣ୍ଡ ନୁହଁ, ଥାର୍ଡ଼ ବ୍ୟାଚ୍। ଥାର୍ଡ଼ ବ୍ୟାଚ୍ ବହୁତ ପିଲା ଆଜି ଆସିଥିଲେ। ଆଜି ଏକା ନୁହଁ, ଆଜି ଦୁଇ ଦୁଇଟା ଅକେଜନ୍ ଅଛି, ଆଉ ଗୋଟେ ବି ବାର୍ଥଡେ ଅଛି, ତା କେକ୍ଟା ବି ପିଲାମାନେ କାଟିବେ, ତାଙ୍କ ରିଟର୍ନ ଗିଫ୍ଟ ବି ଅଛି, ସବୁ ନେଇକି ଯିବେ। କିନ୍ତୁ ଲେଟ୍ ହେଲା ବୋଲି ମ୍ୟାଡ଼ାମ୍ ମାନେ ପଳେଇଲେ। ଆଜି ହେଉଛି ଅଂଶୁ, ମୋ ସାନ ଭାଇ, ତାର ବି ବାର୍ଥଡେ ଆଜି। ତ ତା ବାର୍ଥଡେ ପାଇଁ ତାଙ୍କ ବାପା ଆମ ସାଥିରେ କଣ୍ଟାକ୍ଟ କରିଥିଲେ। ତ ହାପି ବାର୍ଥଡେ ଅଂଶୁ, ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ମା ତାରିଣୀ ତୁମକୁ ବହୁତ ଭଲ ମଣିଷ କରନ୍ତୁ ଆଉ ବହୁତ ବହୁତ ଭଲ ପାଠ ପଢ଼, ତୁମେ ଭଲ ମଣିଷଟେ ହୁଅ।
ଆଉ ଏ ଛୁଆମାନଙ୍କ ଆଜି ତମ ବାର୍ଥଡେରେ ଏମାନେ ତମ ପାଇଁ କାଟି ଦେଉଛନ୍ତି। ଆଉ ଥରେ ଅଂଶୁକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ା ଅଭିନନ୍ଦନ। ଏଗୁଡ଼ା ସବୁ ଛୁଆମାନଙ୍କ ପାଇଁ ଆସିଛି ଆଜି ରିଟର୍ନ ଗିଫ୍ଟରେ, ବ୍ରସ୍, ପେଷ୍ଟ ଆଣ୍ଡ ଅଲ୍। ଆଉ ଆଜି ହାପି ବାର୍ଥଡେ ଅଂଶୁ, କ'ଣ କହିବ? ଆରେ ବାह, କାଟିବା କାଟିବା। ଆଜି କିଏ କାଟିବ? କିଏ କାଟିବ? ତୁ ଆଉ ଥରେ କୁହ, happy birthday Anshu, happy birthday Anshu ଭାଇ, happy birthday Anshu, happy birthday to you, happy birthday to you, happy birthday dear Anshu, happy birthday to you. ମାଉସୀ, ତମର ବାର୍ଥଡେ କୋଉଦିନ? ତମର ବାର୍ଥଡେ କୋଉଦିନ? ବାର୍ଥଡେ? ହଁ, ହେ ହସୁଛ। ବାର୍ଥଡେ କୋଉଦିନ? ଜନ୍ମଦିନ, ଜନ୍ମଦିନ। କ'ଣ? ରବିବାର ବାର୍ଥଡେ? ସବୁ ରବିବାର? ଆର ରବିବାର। ତୁମ ବାର୍ଥଡେକୁ ଆମେ କେକ୍ କାଟିବା କି ନାହିଁ? କାଟିବା। ହଁ, କେକ୍ କାଟିବା। ତ ଜନ୍ମଦିନ କୋଉଦିନ କହିଲେ ସିନା, ମନେ ରଖିଥିଲେ ସିନା। ମନେ ନାହିଁ? ଆଚ୍ଛା, ସରିଗଲା। ମନେ ଥିଲେ କେକ୍ କାଟିବା। ଯେଉଁଦିନ ମନେ ପକେଇକି ଆସିକି କହିବ, ସେଦିନ କେକ୍ କାଟିବା। ଏ ଆଉ ଦୁଇଟା ଖାଇଦିଅ, ସେଠିକି ପେଟ ଫୁଲ ନାଇଁ ହବ, ପାରିବ ନାଇଁ?
ନାଇଁ। ନାଇଁ।
ପେଟ ଫୁଲ ହେଇଗଲା? ହଁ, ନାଇଁ ହେଇନି ବା, ଆଉ ଥରେ ଖାଇଦେଲେ ହବ।
ନାଇଁ, ପେଟ ଫୁଲ ହେଇଗଲା।
ହଁ, ଆଉ ଘଣ୍ଟେ ପରେ?
ନାଇଁ।
ରାତିକି?
ରାତିରେ ଦେଖି।
ରାତିରେ ହବ। ତାହେଲେ ରାତିରେ ଆଇବ।
ରାତିରେ ଆସିବି ନା, 10ଟା ପରେ ଆସିବି।
ହଁ, ତୁ ଜାଣିନି ତମେ ଏମିତି କେମିତି କହିଲ? ତମ ଜନ୍ମଦିନଟା ତମେ କେମିତି ମୁଁ ଜାଣିବି? ମୋ ଜନ୍ମଦିନଟା ମୁଁ ଯେମିତି ଜାଣିଛି, ତମ ଜନ୍ମଦିନଟା କେମିତି ଜାଣିଲ ତମେ?
ହଁ, ଟିକେ ମାଡ଼ିବେ ଆଣିକି ରଖିଦେଇଛି ଆଜ୍ଞା।
ସେଟା ଆଉ
କିନ୍ତୁ ତମେ କେମିତି ଜାଣିବନି ଯେ? କେମିତି ଜାଣିବନି?
ସେଟା ଆଉ ଜାଣି।
ସ୍କୁଲ ଜମା ସ୍କୁଲ ଯାଇନ?
ନାଇଁ, ଆଗର ଖାଲି ନାଇଁ।
ଏ ମା, ଦିନେ ବି ଯାଇନ? ଏ ଭଗବାନ,
ଦେଖି ତ ନାଇଁ ଆଉ।
ଦେଖିବି ନା ସ୍କୁଲ? ଏ ମା, ନିଅ ନିଅ।
ପଛରେ ସିନା ସ୍କୁଲ ହେଲା।
ଆଚ୍ଛା, ପଛରେ ସ୍କୁଲ ହେଲା।
ଆଉ ଆଗରେ ତ କାଇଁ ସ୍କୁଲ।
ତମକୁ କେତେ ବୟସ କି ଏଇନା?
ଏଇଟା ଆଉ ସେଟା ଜାଣିବି ନା।
ଏ ସେତିକି ବି ଜାଣିନ? ମଲା ମଣିଷ। ମତେ ତୁ ବି ଜାଣିନୁ ତୋ ବୟସ କେତେ? ଆଉ ବୟସ ତ ଜାଣିନ, ଆଉ ବାର୍ଥଡେ କେମିତି ଜାଣିବ ଭଲା? ମୋ ଏ ମଉସା, ତମକୁ କେତେ ବୟସ ମ?
ମୋର 55 ଆସିବ ଆଜ୍ଞା।
55? ନା, 55 ଖାଲିଟା କଥା କହୁଛ।
ମୁଁ ତ ଇସାର ମୋ ଇଏରେ ଦେଖାଉଛି ଆଜ୍ଞା। ଆଉ ଇଏ ଏଇ ଆମର ଇଏ ଆଧାର କାର୍ଡ଼ରେ
କୋଉ ଆଧାର କାର୍ଡ଼ରେ? ଆଧାର କାର୍ଡ଼ରେ 55 ତମକୁ ଆଧାର କାର୍ଡ଼ ଦେଖାଉଛି?
ଦେଖାଉଛି।
ତମ ପୁଅକୁ 50 ବର୍ଷ ହବଣି ତମ।
ହେବନି ତ ଠକୁ ଭତ୍ତା ବି ମୁଁ ପାଇପାରିତେନି ପୁରା।
ସତରେ?
ଆଉ
ହେ ଭଗବାନ, ଓଲୋ ଓଲୋ, ଆରେ ଏଇଟା ଗୋଟେ ସତରେ ବଡ଼ ସମସ୍ୟା। ଗାଁ ମାନେ ବଢ଼େଇକି କରିଦେଇଛନ୍ତି ଏମାନେ।
ଆଜ୍ଞା,
ଭତ୍ତା ପାଇଲା ବେଳକୁ ଲୋକଟା ମରିଯାଇଥିବ।
ସେଇଟା ତ ଆଜ୍ଞା। ଆଉ
ଆରେ ଆରେ, ଏଇଟା ତ ଅଡ଼ୁଆ କଥା।
55 ଲଗେଇ ଦେଇଛି ଭୋଟରରେ, 52, ଭୋଟରରେ ହେଉଛି 52।
55 ବୟସ ଆଙ୍କୁ ବେଶୀ ହେଇଥିବ। 52 ଆଧାର କାର୍ଡ଼ରେ
ଆଉ ସେଟା 55 ଆଧାରରେ।
ପୁରା ଆଭରେଜ କରିଦେବ, ପାଖାପାଖି 60, 65 କି 70 ହବଣି। 65 ତ ହବ ମିନିମମ୍।
ଏତେ କାଇଁ ମୁଁ ହିସାବରେ କହୁଛେ, ମୋର ଅନୁମାନରେ କହୁଛେ ଆଜ୍ଞା।
ହୁଁ, ତମକୁ କେବେ 55 ହେଇନଥିବ, ଚାନ୍ସ ନାହିଁ।
ଏ ଆଧାର ପାଧାର ଦେଖେଇବି ହେଲେ
ତମ ଦାଢ଼ି ସବୁ ପାଚିଗଲାଣି ମଉସା, ଗୋଟେ ବି ଦାଢ଼ି ନାହିଁ। ତମ 55 ହେଲା କେମିତି କୁହ? ତମ ବେଶୀ, ତମକୁ 65 ବର୍ଷ ହେଇଥିବ।
ହେଇଥିବ ବୋଧେ, ଏଇନା ବଢ଼ି ଯାଇଥିବ।
ଏଇନା ବଢ଼ିଯାଇଥିବ, ତମେ ଜାଣିନ।
ମୁଁ କେମିତି ଜାଣିବି? ଆଧାରରେ ଅଛି, ଭୋଟର ଯାହା ଅଛି ସେଇଆ ହିଁ ଥିବ। ଆଉ ମୁଁ ଗଣି ଗଣି ବର୍ଷ ରଖୁଛି କି ଆଜ୍ଞା, କୁହନ୍ତୁ?
ତାମାନେ ତ କାହାରି ମୋ ବୟସ କାହାକୁ ମାଲୁମ ନାହିଁ। ତମକୁ କେତେ ବୟସ?
ଆମର ସାନ
ତମକୁ କେତେ ବୟସ? ହଁ।
ବୟସଟା ମୁଁ ଆଧାର ଦେଖିନି।
ସେ ଆଧାର ଆମକୁ ଭୁଲ କରୁଛନ୍ତି ଆଜ୍ଞା ସେ।
ଭଗବାନ, ତମକୁ କେତେ ବୟସ? ତମକୁ
ଆମର ତ ଆଧାର 50 ଅଛି।
50? ହଁ, ତମକୁ 50 ନାଇଁ, 50 ନୁହଁ, 50 ନୁହଁ, ତମ ଅଧିକା ବୟସ।
50 ହେଲା 55 ଜାଣି।
ତମକୁ କେତେ ବୟସ ତାହେଲେ? ଆଧାର ତମକୁ କେତେ ହେଇଛି? ଆଧାର ତମକୁ କେତେ ହେଇଛି? କେତେ ବୟସ ହେଇଛି? 60?
କିଏ ଦେବି ଆଧାର ତ ମୁଇଁ
ନାଇଁ ନାଇଁ, ତମ ଭତ୍ତା ପାଇଲଣି?
ନାଇଁ ପାଇବ।
ନାଇଁ ପାଇନା?
ପାଇଛି।
ଇଏ ଭତ୍ତା ପାଇଛି।
ଆଧାର ନା ଭତ୍ତା। ଭତ୍ତା ନାଇଁ ପାଇବ।
ନାଇଁ ପାଇନା? ମୁଁ ସେଇଥିପାଇଁ ପଚାରୁଛି କି ଭତ୍ତା ଆକ୍ଚୁଆଲି ପାଇବା ଯୋଗ୍ୟ ଏମାନେ ସବୁ। ସମସ୍ତଙ୍କୁ ଏଜ୍ ହେଲାଣି। କେହି ତମେ ବି ପାଉନି, କେହି ବି ପାଉନ, କେହି ବି ଭତ୍ତା ପାଇନ ନା? ମାନେ ଭତ୍ତା ଏମାନଙ୍କୁ ନ ପାଇବା ପାଇଁ ଏମାନଙ୍କୁ କମ୍ ବୟସ କରାହେଇଛି ଜାଣି ଶୁଣିକି, ତାକି ଇଏ ଭତ୍ତା ପାଇବା ବୟସ ହେଲା ବେଳକୁ ଇଏ ମରିଯାଇଥିବେ ସବୁ।
ଯଦି ଆଙ୍କୁ 55 କରାହେଇଛି, ସମସ୍ତଙ୍କୁ 50 55, 50 55 ଆଦେହରୁ କେହି ନାହାନ୍ତି। ସତ କଥା, ମିନିମମ୍ 60 65, 60, 60 ପ୍ଲସ୍।
ସେ 60 କହିଛି ଆମକୁ। ହଁ,
ଭତ୍ତା ପାଆନ୍ତି କେତେ ବର୍ଷ ପରେ? 60 ବର୍ଷ ପରେ ନା?
60 କହିଲେ ଆମକୁ।
ହଁ, 60 ବର୍ଷ ପାଆନ୍ତି। ଏମାନଙ୍କୁ ସବୁ 55 କରାହେଇଛି, ତାକି ଭତ୍ତା ପାଇବାକୁ ଏଲିଜିବୁଲ୍ ହୁଅନ୍ତିନି।
ହଁ।
ଆଉ 5 ବର୍ଷ କେତେ 10 ବର୍ଷ ପରେ ଏମାନଙ୍କୁ ଯେତେବେଳେ 75 80 ବର୍ଷ ହେଇଥିବ, ତାଙ୍କୁ ସେତେବେଳେ 65 ବର୍ଷ ଦେଖାଯିବ, ଯାହାଫଳରେ ମରିଯିବେ। ଆଉ ସେତେବେଳେ ମରିଯାଇଥିବେ, ଆଉ ଭତ୍ତା ପାଇବେନି। ଆଉ ଏଇଟା ହେଲା ସତ ସତ କଥା। ଏଇଟା ଗୋଟେ ସ୍କାମ୍, ଏଇଟା ଗୋଟେ ସ୍କାମ୍, ବୁଝିପାରୁଛ ନା ନାଇଁ? ଏତେ ଭୁଲ କରିବନି, କାରଣ ଦେଖ, ଜୀବନ ସାରା 55 ବର୍ଷରେ ତୁମେ ରହିଲ, ତୁମକୁ 60 ବର୍ଷ ହେଲା ବେଳକୁ ତାଙ୍କର ସିଆଡ଼େ ହେଇଯାଇଥିବ, ଆହୁରି ତୁମକୁ 70 80 ଆଡ଼େ ହେଇଯାଇଥିବ, ବୁଝିପାରିଲ? କିଛି ଯେଉଁ ଜାଣିପାରୁନ, ପାଠ ଜିନିଷ ଦରକାର, ମୋ ପାଖକୁ ଆସ, ମୁଁ ବୁଝେଇଦେବି, ହେଲା? ହଁ, ତୁମ ଗାଁରେ ଯାହାର ଯାହା କିଛି ହେବ, ଆସିବ ମୋ ପାଖକୁ, ହେଲା? ଏଇଟା ଠିକ୍ କଥା ନୁହେଁ ୟାର। ଭତ୍ତା ଇଏ କରିବା ପାଇଁ ବୟସ। ତୁ ମାଉସୀ ଭତ୍ତା ପାଉଛୁ? ପାଉଛୁ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛୁ ନା ବିଧବା ଭତ୍ତା ପାଉଛୁ?
ନା, ମୁଁ ତ ସେ
ବାର୍ଦ୍ଧକ୍ୟ ଭତ୍ତା ଇଏ ବି ପାଉନି, ତୁ ବି ପାଉନୁ?
ନାଇଁ।
ତୋର କେତେ ବୟସ କରାହେଇଛି?
60 ବର୍ଷ।
ଏବେ 60 ତୋତେ ହେଉଛି?
ହଁ, 60ରୁ ଆଉ ଅଧିକ ହେଇଥିବ ପଛେ କମ।
ତତେ ତ ବୟସ 70 ହବ ପ୍ଲସ୍ ହବ।
ହଁ, ସେତିକି ହେଇଥିବ।
ତତେ 60 ବର୍ଷ ଏପର୍ଯ୍ୟନ୍ତ ଆଧାର କାର୍ଡ଼ରେ କରାହେଇନି?
ନାଇଁ, ସେଟା ମୋର ଯୋଉଟା ଆଧାର କାର୍ଡ଼ରେ ଅଛି ସେଇଟା ହିଁ।
ହଁ, ସେଇଟା ହିଁ ସେମାନେ ଶୋ କରିବେ, ବୁଝନ୍ତୁ। ମାନେ ତୁମର ବି ଭତ୍ତା ଏପର୍ଯ୍ୟନ୍ତ ହେଇନି, ବାର୍ଦ୍ଧକ୍ୟ ଭତ୍ତା?
ନାଇଁ, ତ ଏଇ ଯେ 2 ମାସ ହେଲାନି।
ତାକୁ ବି 60 ବର୍ଷ ହେଇନି, ତା ମାନେ ଆକୁ ବି 60 ବର୍ଷ ହେଇନି?
ହେଇଥିବ।
ହଁ, 70 75 ବର୍ଷ ହବ ପରା ଆକୁ। ଏ ଭଗବାନ, ଦେଖୁଛ ନା କେତେ ବଡ଼ ସ୍କାମ୍? ମାନେ ସମସ୍ତଙ୍କ ସାଥିରେ, ଯେତିକ ମାଉସୀ ସମସ୍ତଙ୍କ ସାଥିରେ ସ୍କାମ୍ ହେଇଛି। ସମସ୍ତଙ୍କୁ ଦେଇଦିଅ, ଛୁଆମାନଙ୍କୁ ଆମର ଦେଇଦିଅ, ଦେଇଦିଅ। ହଁ, ସମସ୍ତଙ୍କୁ। ଭେରି ଗୁଡ୍, ଭେରି ଗୁଡ୍। ଚାଲ, ହଁ, ପାତିଆ ଦିଅ, ବ୍ରସ୍ ଦିଅ, ସବୁ ଦିଅ। ହଁ, ଚାଲ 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 ଚାଲ। ହ୍ୟାଲୋ, ନେଇକି ଯିବ, ହଁ, ନେଇକି ଯିବ। ହଁ, ଗେଲି ଲୋ, ଓ ଲୋ, ଏଟା କ'ଣ ଦେଖେ, ତୁ କ'ଣ ନେଇଛୁ? ବ୍ରସ୍ କରିବୁ, ବ୍ରସ୍ ପେଷ୍ଟ କରିବୁ ତୁ? ଓ ବାବା ରାମୁ, ଆଁ କରୁନୁ, ଆଁ କରୁନୁ, ଆଁ କରୁନି, ଆଁ କରୁନି। ବାସ୍ ବାସ୍, ଜଲ୍ଦି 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 ଜଲ୍ଦି। ନାଇଁ, ଯା, ମୋ ଛୁଆମାନେ ଖୁସି ହେଉଛନ୍ତି, ସେତିକି ବଡ଼ କଥା। କେତେ ଜଣ ଆମର ହେଉଛନ୍ତି କିରେ ଖାଇବା ବେଳେ?
100ରୁ 120 ଭିତରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି।
ହଁ, ମୋତେ ବି ସେଇଆ ଲାଗୁଛି, 120 ପ୍ଲସ୍ ହେଇଯାଉଛନ୍ତି ପଛେ କମ୍ ନାହିଁ। କିନ୍ତୁ ଆମେ ଆକ୍ଚୁଆଲି 60 70 କରୁଛେ, କିନ୍ତୁ ଧୀରେ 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 ଆମର ବଢ଼ୁଛନ୍ତି ମେମ୍ବର। ହଁ, ଛୁଆ ବଢ଼ୁଛନ୍ତି, ସବୁ ଭୋଜିରେ ବଢ଼ୁଛନ୍ତି, ହେଲା।
ଭଲ ଲାଗୁଛି ଖାଇବା।
ତାଙ୍କୁ ଭଲ ଲାଗେ, ଖାଉଛନ୍ତି, ଗୋଟେ ଗୋଟେ ଗିଫ୍ଟ ମିଳୁଛି, ଖୁସିରେ ଅଛନ୍ତି।
ୟୁନିଟ୍ ଅଛି, ସେ ଜଣେ ଆସିବେ ମାନେ ଆଉ ଖାଇବେ ମାନେ ଟାଇମ୍ରେ ଖାଇବେ।
ଆସିବ ହିଁ ଆସିବେ। ଟାଇମ୍ରେ ଆଗୁଆ ଖାଇବେ।
ଆଗୁଆ ଖାଇବେନି କି ପଛୁଆ ଖାଇବେନି।
ଏଇଟା ପୁରା ରାତି ପର୍ଯ୍ୟନ୍ତ ଲାଗିଛି, ରାତି ପର୍ଯ୍ୟନ୍ତ ହିଁ ଆସୁଥିବେ ଏମାନେ। ବାଏ ବାଏ ଛୁଆମାନେ, bye bye, bye bye. I love you. Hey, I love you କୁହ, I love you, ଜୋର ସେ। I love you. Hey, କୁହ, I love you. I love you too ବେ। I love you too ବେ। ଓ, I love you too. ହଁ, I love you three. I love you too. ବାବୁ, ଏ ତମେ ତ I love you କହିବନି? I love you three. I love you too. Bye, ଯା ଯା ମାଉସୀ ଲୋ। ଯେ ତୁ ମୋତେ I love you କହିବୁନି?
ଏ ବାବା, ମୁଁ ତ ଜାଣେନି ମୂର୍ଖ।
ନାଇଁ, ତୁ ମୋତେ କହ I love you.
I love you.
I love you too.
I love you too.
ହଁ, I love you too. ତା ମାନେ କ'ଣ ଜାଣିଛ? ତା ମାନେ ହେଉଛି ମୁଁ ତୁମକୁ ଭଲ ପାଏ।
ଓ।
ତୁମେ ମୋତେ ଭଲ ପାଅ?
ପାଉ।
ମୁଁ ପାଏ।
ହଁ।
ତମେ ମୋତେ ପାଅ ତ?
ହଁ।
ହଁ, ହେଲା ଆଉ। ମୋ ମାଉସୀଟା ମୋତେ ଭଲ ପାଏ।
ହଁ।
ଯା, ଭଲରେ ଥା।
ହିନା ଗେଲିକୁ ନେଇଦେବି ଏଇଗା।
ହଁ, ଗେଲିକୁ ନେଇଦେ। ହଁ, ମୁଁ ଆସିଥିଲି ଛାଡ଼ିବାକୁ ବନ୍ଦେ ଭାରତ। ମୁଁ ଆସିଥିଲି ବନ୍ଦେ ଭାରତ କେଉଁଝର ଷ୍ଟେସନ। ଆକ୍ଚୁଆଲି ବ୍ଲାକିର ଯିଏ ଓନର୍, ସେ ବି ମଧ୍ୟ ଆଜି ଆସିଥିଲେ। ମୁଁ ଏତେ ବ୍ୟସ୍ତ ଭିତରେ ତାଙ୍କ ସାଥିରେ କଥା ବି ହେଇପାରିଲିନି। ତାଙ୍କୁ ଛାଡ଼ିଲି ବନ୍ଦେ ଭାରତ ଟ୍ରେନରେ, ସେ ଏବେ ଯିବେ ଭୁବନେଶ୍ୱର। ଏଇଟା ଆମର ଏଠୁ 6ଟା ବେଳେ ଛାଡ଼ୁଛି, ସେଠି ଟାଇମ୍ 9ଟା, 3 ଘଣ୍ଟା। କେନ୍ଦୁଝରରୁ ଭୁବନେଶ୍ୱର 3 ଘଣ୍ଟା ଟାଇମ୍, ସେଇ ଭିତରେ ସେ ପହଞ୍ଚିବେ। ମାନେ ଏଠୁ ଯିଏ ଆସୁଛନ୍ତି ଭଲ। ଆମର ସପୋଜ୍ କେନ୍ଦୁଝର ଯିଏ ଆସିଲେ, ସେ ସକାଳ ବନ୍ଦେ ଭାରତରେ ଆସିଲେ, ବନ୍ଦେ ଭାରତ ସେଠୁ ଛାଡ଼ୁଛି 7ଟା 20, ଏଠି ପହଞ୍ଚୁଛି 10ଟା, ମାନେ 2 ଘଣ୍ଟା 40 ମିନିଟ୍। ଗଲାବେଳକୁ ଏଠୁ 3 ଘଣ୍ଟା। ଏଠୁ ଛାଡ଼ୁଛି 6ଟା, ସେଠି ପହଞ୍ଚୁଛି 9ଟା। ଆଉ ଲେଟ୍ ବି ହେଲାଣି, ଘରକୁ ଯିବା। ଘରେ ଯାଇକି ଏତେ ସାରା ଡଗ୍, ସେମାନଙ୍କୁ ଦେଖିବାକୁ ପଡ଼ିବ, ବହୁତ କାମ ମୋର। ଆସିଲି ସାର୍ମାନଙ୍କୁ ଷ୍ଟେସନରୁ ଛାଡ଼ିକି ଯେ ଦେଖନ୍ତୁ, ଏ 22 ଏଠି କିସ କରିବ କୁହ, କିସ କରିବ କୁହ? ଯେତେବେଳେ ଗଲ ମଣିଷ ଗଲାବେଳକୁ ଅବଶ୍ୟ ମୁଁ ଖୋଲା ଥିଲା, ଆଇଲା ବେଳକୁ କି ତୁ ଖାଇଛୁ ତ ମୁହଁରେ ଏପର୍ଯ୍ୟନ୍ତ ଛାଡ଼ିନି। ଆ ଆ ଶୁଣ, ସେ ବହୁତ ଖୁସି। ଗୋଟେ ମାର୍କେଟ ଯାଏ, ଚୁଟି ଫୁଟି କାଟିକି ଟିକେ ଆସିବି, କାହିଁକି ନା ମୋତେ ଟିକେ କାଲି ଯିବାର ଅଛି ସୋର। ଆକ୍ଚୁଆଲି ଆମର ଯେଉଁ ଜିମ୍ ମାଉସୀ, ତାଙ୍କର ପୁଅର ନିର୍ବନ୍ଧ। ତାଙ୍କର ଯେହେତୁ ମାନେ ସିଏ କ'ଣ କି ଆଗରୁ ମୁଁ ସବୁକିଛି ବୁଝାବୁଝି କରୁଥିଲି ତାଙ୍କୁ, ଏବେ ତ ମୋତେ ଟାଇମ୍ ହେଉନି। ମୋ ଅଙ୍କଲଙ୍କର ଡେଥ୍ ପରେ ମୋ ତଳେ ତାଙ୍କର ଜିମ୍ ଥିଲା, ସିଏ ଏକୁଟିଆ ରହୁଥିଲେ, ତ ତାଙ୍କର ସବୁକିଛି ମୁଁ ବୁଝୁଥିଲି। ଏବେ ଅନଫର୍ଚୁନେଟଲି ଟାଇମ୍ ହେଉନି, ବଟ୍ ତାଙ୍କର ପୁଅର ଗୋଟିଏ ପୁଅ ତାଙ୍କର ବାହାରେ ରୁହେ ସେ, ତ ତାର କାଲି ନିର୍ବନ୍ଧ, ତ ମୋତେ ଯିବାକୁ ପଡ଼ିବ ସୋର। ଚିଲି ସ୍ପାଇସ୍ କିଛି ଅଛି, ତା ସାଇଡ଼୍ରେ ମଙ୍ଗଳ ନିକେତନ ବୋଲି ଗୋଟେ କିଛି ହୋଟେଲ ଅଛି, ସେଇଠି ତାଙ୍କର ନିର୍ବନ୍ଧ କାଲି ହେଉଛି, ତ ମୁଁ କାଲି ସେଇଠିକି ଯିବି। ଚିଲି ସ୍ପାଇସ୍ ସାଇଟ୍, ମଙ୍ଗଳ ନିକେତନ, ସୋର, ମୁଁ ଯାଉଛି ସେଇ ଜାଗାକୁ କାଲି ସକାଳ ସେଇ 9ଟା 10ଟା ଭିତରେ ପହଞ୍ଚିଯିବି। ନିର୍ବନ୍ଧ ଅଛି, ପୁଣି 2ଟା 3ଟା ବେଳକୁ ପଳେଇ ଆସିବି। କିଏଟାରେ ଆ ଆ ପଳେଇ ଆସିଥିଲି ମୁଁ ଭାକୁଳକୁ ନେବାକୁ ତାଙ୍କ ଘରକୁ, ସେ ଯାଇଛି। ମୁଁ ଚୁଟି କାଟା ଯାଇଥିଲି ତ ତାଙ୍କ ଘରକୁ ସେ ଯାଇଛି। କିଏ ଦେଖା ହେଲା ଟିକେ ଦେଖନ୍ତୁ, ମୋ ପୁରୁଣା ସାଙ୍ଗ। ଓ ଲୋ, ମୋ ମାମା, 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 ଆ ଆ ଆ, ଏଠି ଆସ। କିଏ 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 କିଏ? ଆ ଆ ଆ, ଏ କୁଆଡ଼େ ଗଲା? ଆଉ ସବୁ କୁଆଡ଼େ ଗଲା? ଆଉ ସବୁ କୁଆଡ଼େ ଗଲା? ଆଉ ସବୁ କୁଆଡ଼େ ଗଲା? କେତେ ଗେଲ, କେତେ ଗେଲ! ଏଇଠିକି, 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 ଏଇଠିକି ଗେଲ କରିଦେବି, ପଳେଇବା। ଟିକେ ଗେଲ କରିଦେବି ତତେ। ମୋ ଘୁଚୁଡ଼ି ଗ୍ୟାଙ୍ଗ, ମୋ ଘୁଚୁଲି ଗ୍ୟାଙ୍ଗ ଦୁଇଟା ଅଛନ୍ତି, ଆଉ ଦୁଇଟା ସେଇଠି ଅନେଇଛନ୍ତି। ଏଇଟା ଅଣ୍ଡ୍ରୁଟା ମୋ ପଛେ ପଛେ ଯେଉଁ ଏଇଟା ଘୁଚୁଲିର ଭାଇଟା, ଏଇଟା କେତେ ଷ୍ଟ୍ରଙ୍ଗ ହେଇଯାଇଛି, କାମୁଡ଼ା କାମୁଡ଼ି ହେଇକି ପାଗଳ ହେଇଯାଇଛି। ମୁଁ ଆଜି କିଛି ଖାଇବାକୁ ଆଣିନି, ଖାଲି ଭାକୁଳକୁ ଦେଖା କରିବାକୁ ଆସିଥିଲି, ତମମାନେ ମୋତେ ଦେଖା ହେଇଗଲା। ଏ ମୋ ଘୁଚୁଲି ଗ୍ୟାଙ୍ଗ, ଏ ମୋ ଘୁଚୁଲି ଗ୍ୟାଙ୍ଗ। ଏ ବାବା, ମୋ ଉପରେ ଚଢ଼ିବୁନୁ ପ୍ଲିଜ୍, ଚଢ଼ିବୁନୁ ପ୍ଲିଜ୍, ଚଢ଼ିବୁନୁ, ଚଢ଼ିବୁନୁ ରେ ପାଗଳ। ତ ନଖ ଗୁଡ଼ା ବଡ଼ ହେଇଛି ମୋର, ଖଣ୍ଡିଆ ହେଇଯିବ। ଆରେ ନଖ ଗୁଡ଼ା, ଆରେ ନଖ ଗୁଡ଼ା ବଡ଼ ବଡ଼ ହେଇଛି ବା, ଖଣ୍ଡିଆ ହେଇଯିବ। ବହୁତ କାମ, ମୋ ଛୁଆମାନେ ସିଆଡ଼େ ଅନେଇଥିବେ, ମୁଁ ତମ ସାଥିରେ ଖେଳିପାରିବିନି। ମୁଁ ଯାଏ, ମୁଁ କାଲି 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 ଆସିବି, କାଲି କାଲି। ଦେଖିଲ, ଦେଖିଲ କିଏ, ଦେଖିଲ କିଏ କିଏ? ଓହୋ, ତୁ ଭାକଳକୁ ବି ଛାଡ଼ିବୁନୁ, ବୁଝିଲୁ ନା ବ୍ଲାକି? ତୁ ଭାକଳକୁ ବି ଛାଡ଼ିବୁନୁ। ହଁ, ଆଜି ବହୁତ ଖୁସି ବ୍ଲାକି ହେଇଯାଇଥିଲା ତାଙ୍କ ଓନରକୁ ଦେଖିକିରି। ଓବିୟସ୍ କଥା ଏଇଟା, ସବୁ ଓନରକୁ କିଛି ଦିନ ପରେ ଦେଖିଲେ ସବୁ ପିଲାମାନେ ଖୁସି ହୁଅନ୍ତି। ଇଏ ବି ଖୁସି ହେଇଥିଲା ଆଉ ସାର୍ ବି ଦେଖିକି ଖୁସି ହେଇଯାଇଥିଲେ। ସନ୍ଧ୍ୟାବେଳଟା ଯାହା 5ଟା 6ଟା ବେଳୁ ଖେଳନ୍ତି ରାତି ପର୍ଯ୍ୟନ୍ତ, ରାତି 10ଟା 11ଟା ପର୍ଯ୍ୟନ୍ତ, ତାପରେ ଯାଇକି ଘରେ ଶୁଅନ୍ତି। କାହିଁକିନା ସନ୍ଧ୍ୟାବେଳୁ ଯଦି ଏନର୍ଜି ନ ସାରିବି ସେମାନେ ଶୁଆଇ ଦେବେନି, ମାନେ ଆମକୁ ଆହୁରି କହିବେ ଖେଳ, ଆହୁରି ଖେଳ, ଆହୁରି ଖେଳ। ତେଣୁକରି ଏମାନେ ସନ୍ଧ୍ୟାବେଳୁ ଖେଳିଦିଏ, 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 ତାପରେ ଯାଇକି ସେ ଆରାମସେ ଶୁଅନ୍ତି ରାତିରେ। ତମେ ରଖିଥିଲ ସେ କୁକୁରଟା ନା? ଏ ର, କାହିଁ ଗଲା, କାହିଁ ଗଲା? ମୁଁ ତ ନିଜେ ଦେଖି। ଗୋବରାକୁ ଆଣିଲେ, ଗୋବରାକୁ ଆଣ, ଗୋବରାକୁ ଆଣ। ତମେ କେବେ ବି ଚିହ୍ନି ପାରିବନି ଏବେ ସେ ଯେମିତି ହେଇଛି। ରୁହ। ଓ କାହିଁ ଗଲା କି? ମୁଣ୍ଡ ବାଜିବ ଫ୍ୟାନ୍ରେ। ଏଇଟା ଦେଖ ତମ ଗୋବରା, ତା ନାଁ ଗୋବରା। ତମେ ତାକୁ କ'ଣ ଦେଇଥିଲ ତା ନାଁ ମୁଁ ସେଇଟା ବି ଜାଣିନି। ଦେଖିଲ ନା? ପାଖରୁ ଆସ ଦେଖିବ, ଏଇଠିକି ଆସ। ଆଉ ଏଇ ପାଖ ଠିକ୍ ତମେ ଦେଖିନ ସେ କେଡ଼େ ବଡ଼ ହେଲେ। ତାକୁ ବୁଲେଇବୁ ଟିକେ ଏପଟୁ ଦେଖ। ବଡ଼ ମାନେ ତମେ କେବେ ଭାବିନଥିବ ଇଏ ଏମିତି ହେଇଯିବ ବୋଲି। ଦେଖ କେମିତି ହେଇଛି, ବଡି ବିଲ୍ଡର ହେଇଯାଇଛି ସେ, ବଡି ବିଲ୍ଡର। ଓ ମାଡ଼ ହଉନାହାନ୍ତି, ଏମିତି ଖେଳୁଛନ୍ତି। ହଁ, ଏ ମାଡ଼ ହୁଅନ୍ତିନି, ଖାଲି ଖାଇଲା ବେଳେ ଟିକେ ଜଗିବାକୁ ପଡ଼େ। ଆଉ ଖାଇଲା ବେଳେ ଟିକେ ଆ ଖାଇବା ତା ସିଏ ତା ଖାଇବା ଇଏ କରିଦିଅନ୍ତି ତ, ତେଣୁ ଟିକେ ଝଗଡ଼ା ହେଇଯାଏ, ନଚେତ ଝଗଡ଼ା ହୁଏ ନାହିଁ। ବାଉ, ଗୋଟେ ଚ୍ୟାଲେଞ୍ଜ କରିବା କି? ଥରେ ଆମେ କରିଥିଲେ ପିଟୁ ସାଥିରେ ପ୍ରାଙ୍କ ବା ଚ୍ୟାଲେଞ୍ଜ କରିଥିଲେ, ଖାଇବା ଚ୍ୟାଲେଞ୍ଜକୁ। ପିଟୁକୁ ମନା କରି ଯାଇଥିଲା ଖାଇବନି ବୋଲି, ହେଲା। ଏବେ ହେଇଗଲାଣି ପିଟୁ ଆଉ ରଟିଆ, ହେଲା। ଦୁଇ ଜଣଙ୍କୁ ଦେଖିବା, ଚ୍ୟାଲେଞ୍ଜ କରିବା। ପିଟୁ ଆଉ ରଟିଆ, ଲାଇଗର, ଏଇ ତିନି ଜଣ ସାଥିରେ ଗୋଟେ ଚ୍ୟାଲେଞ୍ଜ କରିବା କି? କହ, କ'ଣ କ'ଣ ଚ୍ୟାଲେଞ୍ଜଟା କହିଲୁ? ଆକ୍ଚୁଆଲି ବହୁତ ଦିନ ଆଗରୁ ମୁଁ ପିଟୁ ସାଥିରେ ଚ୍ୟାଲେଞ୍ଜ କରିଥିଲି। ଗୋଟେ ଘରେ ତିନିଟା ଜାଗାରେ ଗୋଟେ ଘରେ ଗୋଟେ ଜାଗାରେ ଖାଇବାକୁ ରଖିଦେଇଥିଲି, ପିଟୁକୁ ନାଁ କହିଥିଲି, ପିଟୁ ଖାଇନଥିଲା ଯେ ପର୍ଯ୍ୟନ୍ତ ମୁଁ ମନା କରିନି ତାକୁ। ଆଜି ଗୋଟେ କାମ କରିବା ତାକୁ, ତାହେଲେ ଗୋଟେ ଜାଗାରେ ଖାଇବା ତିନିଟା ଜାଗାରେ ତିନିଟା ରଖିବା, ଗୋଟେ ଘରେ ଛାଡ଼ିବା, ନଚେତ ବାହାରେ ଛାଡ଼ିବା ପିଟୁ, ଲାଇଗର, ରଟିଆକୁ। ଦେଖିବା, ପିଟୁକୁ ମନା କରିବା, ପିଟୁ ଖାଉଛି ନା ନାହିଁ। କାମ କର, ଖାଇବା ପରେ ଦେବ ତାଙ୍କୁ। ଗୋଟେ ମୋର କାମ କର, ତିନିଟା ଜାଗାରେ ଖାଲି ଖାଇବା ରେଡ଼ି କର, ହେଲା। ଗୋଟେରେ ପିଟୁ, ଗୋଟେ ଲାଇଗର ଆଉ ଗୋଟେ ରଟିଆ ପାଇଁ, ହେଲା। ଛାଡ଼ିକି ତାଙ୍କୁ ମନା କରିକି ଯିବା କି ଖାଇବେନି ବୋଲି, ହେଲା। ଦେଖିବା କ୍ୟାମେରା ରଖିକି କିଏ ଆଗ ଖାଉଛି ଆଉ କିଏ ଖାଉନି। ରଟିଆ ଉପରେ ମୋର ବିଲକୁଲ ଭରସା ନାହିଁ, ଲାଇଗର ଉପରେ ବି ବିଲକୁଲ ଭରସା ନାହିଁ, ଭରସା କେବଳ ପିଟୁ ଉପରେ।
ଫିର୍ ବି ତୁ ତିନିଟା ଜାଗାରେ ଯୋଗାଡ଼ କର। ତମମାନେ ଟିକେ ପଶିଯାଅ, ଚାଲ ଭିତରେ, ଚାଲ ଭିତରେ। ଆମେ ଏଇନା ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ତମମାନେ ରହିଲେ କିଛି କରେଇଦେବନି। ହେଇ ଚାଲ ରେ, ଚାଲ ଚାଲ ଚାଲ, ଏ ଜାଗାକୁ ଚାଲ। ଲାଇଗର ତୁ ଆ, ଲାଇଗର ତୁ ଆ, ଲାଇଗର ତୁ ଆ। ଡୁମୁ ବ୍ରୁନୋ, ଏଇ ରଟିଆ କମ୍, ରଟିଆ କମ୍, ରଟିଆ କମ୍, ରଟିଆ, ରଟିଆ ଆ ପଳେ, ଆ ପଳେ, ଧନ ପଳେ, ଆ ପଳେ। ଏଇ ତମମାନେ ଥାଅ, ତମମାନେ ଥାଅ, ଏତେ ସମୟ ବୁଲିଲଣି, ଆହୁରି ତମର ମନ ଶାନ୍ତି ହେଲାଣି? ହେଲାଣି ବା 10ଟା ରାତି। ଟିକେ ଥା, ଆମେ ଗୋଟେ ଚ୍ୟାଲେଞ୍ଜ କରିସାରୁ, ତାପରେ ତମ ସାଥିରେ କଥାବାର୍ତ୍ତା। ଗୁଡ଼ାକୁ ଏବେ ଭିତରେ ପୁରେଇ ଦେଲି, ଖାଲି ରହିଲେ ବାହାରେ। ଏ ବ୍ଲାକିକି ଘର ଭିତରେ ବାନ୍ଧିକା, ଘର ଭିତରେ ବାନ୍ଧିକା। ଏ ଟିମା, ତୁ ବି ଚାଲ, ଆମର ଗୋଟେ ଚ୍ୟାଲେଞ୍ଜ ହେବ। ତୁ ଗୋଟେ ଏଠି ହଇରାଣ କରୁଛୁ ଆମକୁ। ସବୁ ପଶିଗଲେ, କେବଳ ରହିଲା ଲାଇଗର, ରଟିଆ ଆଉ ପିଟୁ। ପିଟୁ କାଇଁ? ପିଟୁ କମ୍, ଖାଇବୁନୁ ତୁ, ହେଲା? ମୁଁ ଯେପର୍ଯ୍ୟନ୍ତ କହିଛି ଖାଇବୁନୁ। ରଟିଆ ନୋ, ଖାଇବୁନୁ। ଲାଇଗର ନୋ, ଟୁ ନୋ, ନାଇଁ ଓଟା। ଲାଇଗର ନୋ, ଲାଇଗର ନୋ, ପିଟୁ ନୋ, ପିଟୁ ନୋ, ଖାଇବୁନୁ। ମନା କରିଛି ଖାଇବୁନୁ ମାନେ ଖାଇବୁନୁ ନା। ରଟିଆ ନାଇଁ ମାନେ ନାଇଁ, ହେଲା? ନୋ, ନୋ, ରଟିଆ ନୋ, ଲାଇଗର ନୋ। ସେ ବି ଖାଉନି, ପିଟୁ ବି ଖାଉନି, ଭୋକ ପୁଣି। ପିଟୁ ଏଇ, ଆଜି ପୁଣି ବହୁତ ମାନେ ଇଏ ହେଇଛି, ପୁଣି ନନଭେଜ୍ ଆଜି ସେ କେବେ ନିଜକୁ କଣ୍ଟ୍ରୋଲ କରିବା କଥା ନୁହଁ। ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ମନା ତ କରିଦେଲି ସମସ୍ତଙ୍କୁ, ହେଲା? ଦେଖିବା, ଆମେ ଦୂରରେ ଛିକି ବସିକି ଦେଖିବା କିଏ ଖାଉଛି କିଏ ନାହିଁ। ଏଁ ପିଟୁ ନୋ, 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 ନୋ। ଗୋଟେ କାମ କର, ମୁଁ ଏପଟେ ପଳାଉଛି। ମୁଁ ତ ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ କେହି ଖାଇବେନି, ମୁଁ ଜାଣିଛି, ହେଲା? ମୁଁ ମନା କରିଛି ମାନେ ଖାଇବେନି। ମୁଁ ଯେପର୍ଯ୍ୟନ୍ତ ଅଛି ଏଠି, ମୁଁ ସମସ୍ତଙ୍କୁ ନୋ କହିଛି ମାନେ କେହି ଖାଇବେନି। ହଁ, ଖାଇବା କିନ୍ତୁ ତାଙ୍କର ରେଡ଼ି। ରଟିଆ ନୋ, ଆସିକି ମୋ ପାଖରେ ଉଠିଲି ସେଠି, ମୁଁ ଟିକେ ଦୂରରେ ବସେ। କେତେ ସମୟ ନିଜ ପେସେନ୍ସ କଣ୍ଟ୍ରୋଲ କରିପାରୁଛେ। ଆଉ ମୁଁ ମନା କରିବି। ଏଠି ମୁଁ ବସୁଛି, ଦେଖିବା ଏମାନେ ପେସେନ୍ସ କେତେ ସମୟ ଚେକ୍ କରିକି ରଖିପାରୁଛନ୍ତି। ମୁଁ ଆଉ ମନା କରୁନି, ହେଲା? କିଏ ଦେଖିବା ଆଗ ଖାଉଛି ଯାଇକି ଦେଖିବା। Time start, time start now. ମଝିରେ ଅଛି ତିନିଟା ଖାଇବା ତିନି ଜଣଙ୍କର, ପିଟୁର, ଲାଇଗରର, ଆଉ ସେପଟେ ଅଛି ପିଟୁ, ଲାଇଗର ସମସ୍ତଙ୍କର, ରଟିଆର, ତିନି ଜଣଙ୍କର ଖାଇବା ଅଛି। ଦେଖିବା, ମୁଁ ମନା କରିଛି ତାଙ୍କୁ ଖାଇବେନି ବୋଲି, କେତେ ସମୟ ସେମାନେ ରହିପାରୁଛନ୍ତି। ତୁ ତାକୁ ଧରିବୁନୁ, ହେଲା? ତମେ ଗେଟ୍ ପାଖକୁ ପଳା, ତମେ ତିନି ଜଣ ଗେଟ୍ ପାଖକୁ ପଳା, ଯା। ଦେଖ, ଆଜି ପୁଣି ତାଙ୍କ ପ୍ରିୟ ଖାଦ୍ୟ, ମାନେ ଯେଉଁଟା ସେ ସବୁବେଳେ ଖାଆନ୍ତି, ମୁଁ ମନା କରିଛି ବୋଲି ତିନି ଜଣ ଯାକ ରହିଛନ୍ତି, ହେଲା? ରଟିଆ ଗଲା, ରଟିଆ। ଏତିକି ପେସେନ୍ସଟା ବହୁତ କଥା ଗୋଟେ ରଟୱିଲର ପାଇଁ, ଆ ଭଳିଆ ମାନେ ଇଏ ପାଇଁ। ଇଏ ତ ମାନେ ଇଏ ସବୁ ଖାଇଦିଏ। ଏ ଭାଇ, ପିଟୁ ଦେଖିଲା ଆଉ କଣ୍ଟ୍ରୋଲ କରିପାରିବନି, ସେ ସିଆଡ଼କୁ ପଳେଇଲା। ରଟିଆ ଯାଇକି ଖାଇବ ମୋତେ ବୋଧେ ଲାଗିଲାଣି। ହଁ, ଖାଇଲା। ରଟିଆ ଯାଇକି ଖାଇଦେଲା ଆଗ, ଆଉ ସମ୍ଭାଳି ପାଇଲାନି। ଇଏ ଦେଖିଆ, ପିଟୁ ସେଇଠି ଠିଆ ହେଇଛି, ହେଲା? ଏଇଠି ଛିଡ଼ା ହେଇଛି ବିଚରା, ଯାଉନି। ଇଏ ଦେଖିଆ ଲାଷ୍ଟକୁ କିଏ ଖାଉଛି କିଏ ଖାଉନି। ଯିବ ଇଏ ଲାଷ୍ଟକୁ, ଇଏ ବି ଶୋଇପଡ଼ିଲା, ଇଏ ବି ଖାଇଲାନି। କିନ୍ତୁ ରଟିଆ ଛୁଆଟା ନା, ସିଏ ଆଉ କଣ୍ଟ୍ରୋଲ କରିପାରିଲାନି, ସେ ଲାଷ୍ଟକୁ ଖାଇଲା ବାଧ୍ୟ ହେଇକି ଶୋଇଲା। ପିଟୁ ଲାଷ୍ଟକୁ ସେଠି ଶୋଇଲା। ମୁଁ ମନା କରିଛି ବୋଲି ପିଟୁ ସେଠି ଶୋଇଲା, ନା ଖାଇଲା ନା ଇଏ ଖାଇଲା। ସିଏ କିନ୍ତୁ ତାର ଖାଇଲା। ସିଏ କହୁଛି ମାର ଗୁଲି ହୋ, ତାଙ୍କର ଚ୍ୟାଲେଞ୍ଜ ଥାଉ ଭାଡ଼ ମେ, ମୁଁ ମୋର ଖାଇଦେଲେ ଗଲା। ବା ତୁ ଆସେ, ହେଲା? ମୁଁ ଯାଉଛି ବାହାରକୁ। ହଁ, ଦେଖିବା କିଏ ଖାଉଛି କିଏ ନ ଖାଉଛି। ସେ ସେମିତି ପଛେ ସେଇଠି ଶୋଇଲା, ମୁଁ ତାକୁ ମନା କରିଦେଇଛି ବୋଲି ସେ ଖାଇଲାନି। ଇଏ ବି ମଧ୍ୟ ସେଇଆ, ଖାଇଲାନି ମାନେ ଖାଇଲାନି। ପୁଣି ସିଏ ଲାଷ୍ଟକୁ ଆଙ୍କ ତିନି ଜଣଙ୍କ ଖାଇବା ଖାଇଦେବନି ତ। ମୁଁ ଏବେ ପଳଉଛି, ହେଲା? ମୁଁ ଆଉ କିଛି କହିବିନି, ଏ ଦୁଇଟା ଏଇଠି ଥାଆନ୍ତୁ, ହେଲା? ତୁ ଦେଖିବୁ କିଏ ଆଗ ଯାଉଛି କିଏ ନାହିଁ, ହେଲା? ମୁଁ ଯାଉନି।
ବିଟ୍ଟୁ ଲାଷ୍ଟକୁ ଖାଇଦେଲା।
ପିଟୁ ଖାଇଦେଲା।
इसको ପିଟୁ ଖାଇଦେଲା।
ବିଶ୍ୱାସ ହିଁ କରିପାରିଲିନି ବେ, ପିଟୁ ହାରିଗଲା। ପିଟୁକୁ ଜାଣିଛୁ ନା? ପିଟୁର ମାନେ
ଏ ଲାଇଗର ତ ଜିତିଗଲା।
ଲାଇଗର ଜିତିଲା। ମୁଁ ବିଶ୍ୱାସ କରିପାରୁନଥିଲି କି ମାନେ ଇଏ କରିବନି ବୋଲି।
तो लाइगर को ट्रॉफी देंगे, लाइगर को ट्रॉफी देंगे।
ହେଁ, ମୁଁ କେବେ ବିଶ୍ୱାସ କରିନଥିଲି ଇଏ ଜିତିବ। ତୋର ନିଜ ଉପରେ କଣ୍ଟ୍ରୋଲ ନାହିଁ, ବୁଢ଼ା ହେଲାଣି ତାକୁ, ସତ କଥା ତାକୁ ଆଇଁଷ ଟିକେ ଲୋଡ଼ା ହେ। ଇଏ ପୁରା ପୁରା କ୍ଲିୟର କଟ୍ ଏଥିରୁ ଜଣା ପଡ଼ିଲା।
କହିଦଉଛେ ୟାକୁ, ଇଏ ଖାଏନି।
ପୁରା ଖାଇଦେବୁ ଦେଖିବୁ।
ଦିନଭର ସବୁ ଉଡ଼େଇ ଦେଇଥିଲା।
ସେ ଖାଇ ମାନେ ସିଏ ଏବେ ଜାଣିଗଲା।
हम जब मना करते हो हमारा थाली होता है।
ହଁ, ଆମ ଥାଳିରୁ ସେ ଖାଇନି, ସେ ତା ଥାଳି।
अरे ये कुत्तों का जगह में तुम कुत्ते तो खाएंगे नहीं ना।
ହଁ, ତା ଥାଳି ବୋଲି ସେ ଖାଇଦେଲା।
ଫାର୍ଷ୍ଟ ଟାଇମ୍ ମୋ ଛୁଆଟା ଆଜି ହାରିଲା। ମେ ବି ଆମ ଥାଳିରେ ହେଲେ ଖାଏନି, ମାନେ ତା ଥାଳି ବୋଲି ସେ କଣ୍ଟ୍ରୋଲ କରିପାରିଲାନି। ଲାଇଗର ତା ଥାଳିରେ କିନ୍ତୁ କଣ୍ଟ୍ରୋଲ କରିଦେଲା, କାହିଁକିନା ଏଇଟା ଜର୍ମାନ ସେପଟ ଯାହା ବି ହେଲେ ବେଶୀ ମାନନ୍ତି ପିଟବୁଲ୍ ଅପେକ୍ଷା, ସେମାନଙ୍କର ବେଶୀ ବୁଦ୍ଧି, ବେଶୀ ମାନନ୍ତି ବି କଥା ଆଲସେସିଆନ୍। ଆଉ ଦିନେ ଚ୍ୟାଲେଞ୍ଜ କରିବା ଆମ ଥାଳିରେ, ଘର ଥାଳିରେ ଆଉ ତାଙ୍କ ଥାଳିରେ, ୱିଥ୍ ସେମ୍ ଚ୍ୟାଲେଞ୍ଜ ଘର ଭିତରେ। ଆଉ ଥରେ ଆଉ ଦିନେ ନିହାତି କରିବା। ସେଇ ପର୍ଯ୍ୟନ୍ତ ଆଜି ପିଟୁ ସିନା ହାରିଲା, ଲାଇଗର ଜିତିଲା। ଆଉ ଦିନେ ଦେଖିବା କିଏ ଜିତୁଛି। ପୁରା ପ୍ରପର୍ ବାଲା ପେସେନ୍ସ ଘର ଭିତରେ ଆଉ ଆମ ଥାଳିରେ, ମାନେ ତା ଥାଳିରେ ବୋଲି ସେ ଖାଇଦେଲା ମୋତେ ଲାଗୁଛି। ତାଙ୍କ ଥାଳିରେ, ଏଇଟା ତାଙ୍କ ଜାଗା ନା, ସେ ତାଙ୍କ ଜାଗାରେ ସେ ଭାବିଲା ଏଇଟା ମୋର ଖାଇବା ଜାଗା। ଆମ ଖାଇବା ଜାଗାରେ ଆଉ କିଛି ନନଭେଜ୍ ରଖିକି ଥାଳିଟେ ଘର ଭିତରେ ଆଉ ଥରେ କରିବା ଏଇ ତିନି ଜଣଙ୍କ ସହିତ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ଟାଟା। ଆମର ସବୁ ସଜା ହେଇଗଲା ଏବେ ଏତିକି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ଏକାଥରେ ସମସ୍ତଙ୍କ ପାଇଁ ପଡ଼ିଗଲା। ସେ ଏବେ ଖାଇବେ, ତାପରେ ଟିକେ ଖେଳିବେ, ତାପରେ ଶୋଇବେ।